ବୋହୂକୁ ଯୌତୁକ ଦାବିରେ ନିର୍ଯାତନା, ନିସ୍ତୁକ ମାଡ଼ ମାରି ମେରୁଦଣ୍ଡ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ବୋହୂ ମେଡ଼ିକାଲରେ ଭର୍ତ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ବାଲିଆପାଳ ପାଳଜାମକୁଣ୍ଡା ଗ୍ରାମରେ। ଏନେଇ ଝିଅର ବାପ ଘର ଲୋକେ ଥାନାରେ ଅଭିଯୋଗ କରିଛନ୍ତି।
କହୁଲେ ଗାଡ଼ି ଦିଅ, ଇଏ ଦିଅ, 5-6 ବର୍ଷ ହେଲା ବାହାଘର ହେଲାଣି। ଆଉ ସେଇ କଥାଟା ବାପା ମା କହୁଛନ୍ତି କଥା ହେଇଲା। ମୁଁ କହିଲି ଆମର ଗାଁ ଲୋକ ବସି ତ କଥାବାର୍ତ୍ତା କୌଣସି ଏସବୁ କଥା ନାହିଁ। ମୋ ସାତଟା ଝିଅ, ଯୌତୁକ ଦେଇ ଦେବା ସମ୍ଭବ ମୋର ନାହିଁ। ଦେବାର ସେମାନେ ରାଜି ହେଇକି ବାହା କରିଥିଲେ। ଏବେ ସେମାନେ ଏଇଭଳିଆ ସବୁ ଚାପ କରିକି ଝିଅକୁ ବାହା ଦେଉଛନ୍ତି।
ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ କଲୁଙ୍ଗା ପଞ୍ଚାୟତର ନାରାୟଣ ପୃଷ୍ଟିଙ୍କ ଝିଅ ଗେଲିରାଣୀ 5 ବର୍ଷ ତଳେ ଜାମକୁଣ୍ଡା ଗାଁର ଗଙ୍ଗାଧର ବିଶ୍ୱାଳଙ୍କୁ ବିବାହ କରିଥିଲେ। ବିବାହ ପରେ ଦାମୀ ଗାଡ଼ି ଓ ସୁନା ଚେନ୍ ଆଣିବାକୁ ଶାଶୁ ଘର ଲୋକ ଦାବି କରିଥିଲେ। ଗତକାଲି ରାତିରେ ରାଜ୍ୟ ବାହାରକୁ ଯିବା ପାଇଁ ଗଙ୍ଗାଧର ଓ ଗେହ୍ଲି ଆଲୋଚନା କରୁଥିଲେ। ସେହି ସମୟରେ ଶାଶୁ ଶ୍ୱଶୁର ଦିଅର ମିଶି ଯୌତୁକ ଲାଗି ବୋହୂକୁ ମାଡ଼ ମାରି ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି। ଖବର ପାଇ ବାପଘର ପରିବାର ଲୋକେ ଗୁରୁତର ଝିଅକୁ ବାଲିଆପାଳ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି।
କି ବାହାରକୁ ଯାଇଥାନ୍ତେ, ସେମାନେ ବାହାରକୁ ଯାଇତେ ଦେଉନାହାନ୍ତି ଆଉ ସେମାନେ ମୋତେ ପସନ୍ଦ କରନ୍ତିନି, ବୋହୂ ବୋଲି ମାନନ୍ତିନି।
କୋଉମାନେ ମାନନ୍ତିନି?
ମୋ ଶାଶୁ ଶ୍ୱଶୁର ଦିଅର।
ବୋହୂ ବୋଲି ମାନନ୍ତିନି? କାହିଁକି ମାନନ୍ତିନି?
ଗରିବ ଘରୁ ବାହା ହେଇ ମୋ ଝିଅ, ମୋ ବାପା ମୋ ପୁଅ ନାହିଁ, ମୋ ବାପା ଭାଇ ନାହିଁ, ତ ଆମ ସାତ ଭଉଣୀ, ସେମାନେ ଖାତିର କରନ୍ତିନି ତ ପିଟନ୍ତି।
କେତେ ବର୍ଷ ହେଲା ବାହାଘର ହେଲାଣି ଆପଣଙ୍କର?
6 ବର୍ଷ।
ପିଲା ଛୁଆ?
ଗୋଟିଏ ଝିଅ।
କେତେ ବର୍ଷ ହେଲା ଆପଣଙ୍କ ଶାଶୁ ଶ୍ୱଶୁର?
ବାହା ରାତି କତରୁ ପସନ୍ଦ କରନ୍ତିନି। ଯୌତୁକ ନେଇଥାନ୍ତେ, ଗାଡ଼ି ନେଇଥାନ୍ତେ, ସୁନା ଚେନ୍ ନେଇଥାନ୍ତେ, ମୋ ବାପା ଦେଇପାରୁନାହାନ୍ତି। ସେମାନେ ଯୌତୁକ ଲୋଭ ଅଛନ୍ତି, ଯୌତୁକ ବି ନେଇଥାନ୍ତେ, ସେଇ ଯୋଗୁଁ ମୋତେ ପସନ୍ଦ କରନ୍ତିନି।
ଆପଣଙ୍କ ସ୍ୱାମୀ କ'ଣ ଚାହୁଁଛନ୍ତି?
ମୋ ସ୍ୱାମୀ ତାଙ୍କ ଆଡ଼କୁ ବି ଅଛନ୍ତି। ମୋ ସ୍ୱାମୀ ବି ମୋତେ ପିଟନ୍ତି ବେଳେ ବେଳେ ତାଙ୍କ କଥା ମାନିକି।
ଥାନାରେ ଆଶ୍ରୟ ନେଇଛ?
ନା।
କ'ଣ ଦାବି କ'ଣ ଚାହୁଁଛ ଆପଣ?
ମୁଁ ନ୍ୟାୟ ଚାହୁଁଛି। ମୋତେ ଏରକମ ପିଟୁଛନ୍ତି ସେମାନେ, ସେମାନଙ୍କୁ ଦଣ୍ଡ ମିଳୁ।
ଶାଶୁ ଶ୍ୱଶୁରଙ୍କ ମାଡ଼ରେ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ବୋହୂ ବାଲିଆପାଳ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ନ୍ୟାୟ ଦାବିରେ ଝିଅର ବାପା ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି।
ଶୋଇଥିଲି, ତାପରେ ମୋ ନିଦ ଭାଙ୍ଗିବା ବେଳକୁ ତାକୁ ମାନେ ମାଡ଼ ମାନେ ସରିଗଲାଣି ସେତେବେଳକୁ।
କାହିଁକି ମାଡ଼ ହେଲା ତାଙ୍କୁ?
ମାନେ କାହିଁକି ମାନେ ସିଏ ତାର କାମ ଦାମ ସବୁ ସାରିକି ତାଙ୍କ ବାପା ନାଇକି ଫୋନ୍ କରିଥିଲେ, କଥା ହେଉଥିଲେ। ସେଇନ ବାପା କିସ କହିଛନ୍ତି ନା କିସ, ଆଜି ରାତି ସାରା ମୋତେ ଆଉ ନିଦ ହେବନି, ଏଇ କଥା ପୁରୁଷନ ମାରିକି କହିଛନ୍ତି। ସେଇନ ଆମ ବୋଉ କହିବା ବେଳକୁ ତାଙ୍କ ଉପରେ ଆଟାକ୍ କରୁଛନ୍ତି।
ଆପଣଙ୍କ ସ୍ତ୍ରୀ ଗୋଟେ ଯୌତୁକ ନିର୍ଯାତନା ଆସୁଛନ୍ତି, ତାଙ୍କ ବାପ ଘର ବି ଯୌତୁକ ନିର୍ଯାତନା ହେଉଛି। ଆପଣଙ୍କ ବାପା ମା, ତାଙ୍କ ଦେଉର ସବୁ ନିର୍ଯାତନା ମାଗୁଛନ୍ତି। ଫେର ତାଙ୍କୁ ଏମିତି ମାଡ଼ ହେଇଛି ଯେ ବର୍ତ୍ତମାନ ମେଡ଼ିକାଲରେ ମରଣ ମୁହଁରେ ଇଏ କରୁଛନ୍ତି। ଆପଣ କ'ଣ କହିବେ?
ମୁଁ ବି ନ୍ୟାୟ ଚାହୁଁଛି, ଥାନାରେ ଟିକେ ଆଶ୍ରୟ ନେଇକି ନ୍ୟାୟ ଚାହୁଁଛି।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।